ଦୀପକ ଏବଂ ଦୁଷ୍ମନ୍ତ ଲଗାତାର ଭାବରେ ଏହି ଖବର ଉପରେ ଅପଡେଟ୍ ଦେଉଛନ୍ତି। ଦୀପକ, ଆପଣଙ୍କଠୁ ଆସିବାକୁ ଜାଣିବାକୁ ଚାହିଁବି ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଯଦିଓ ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କୁ ପୋଲିସ କିଛି ମାତ୍ରାରେ ଗିରଫ କରିଛି, ଆଉ କିଛି ମାତ୍ରାକୁ ଘୋଡ଼ାଇ ଦେଇଛି। ଏବଂ ଅଳ୍ପ ସମୟ ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଇଥିଲେ ଦର୍ଶକମାନଙ୍କୁ, ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶାନ୍ତି ଫେରିଛି। ଅର୍ଥାତ୍ ଯେଉଁଭଳି ଭାବରେ ଏଠି ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଥିଲେ, ଦୀର୍ଘ ସମୟ ଧରି ଆତଙ୍କ ଖେଳାଉଥିଲେ ଏବଂ ରାସ୍ତା ଉପରେ ବସିଥିଲେ, ଲୋକମାନେ ହଇରାଣ ହେଉଥିଲେ, ଏବେକା ଚିତ୍ର ଆମେ ଦେଖାଉଛୁ, ଏବେ ପୁରା ପରିବେଶ ଶାନ୍ତି ରହିଛି, ଶାନ୍ତ ଫେରିଛି। ପୋଲିସ ପକ୍ଷରୁ ପୁରା ନଜର ରଖାଯାଇଛି ଯେଉଁମାନେ ଆନ୍ଦୋଳନକୁ ଆସିଥିଲେ, ଯେଉଁମାନେ ଆତଙ୍କ ଖେଳାଇଥିଲେ, ଯେଉଁମାନେ ପଥର ମାରିଥିଲେ, ମୋ ବସ୍ ଭାଙ୍ଗିଥିଲେ, ସେମାନଙ୍କୁ ଏବେ ଗୋଟି ଗୋଟି କରି ଖୋଜୁଛି ପୋଲିସ। ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନଙ୍କୁ ପୋଲିସ ଖୋଜୁଛି, ଆଉ ସେମାନଙ୍କୁ ଧରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ପୋଲିସ ଗିରଫ କରୁଛି। ଏବେ ସୁଦ୍ଧା ପାଖାପାଖି 40ରୁ 50 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ତା ସହିତ ଆହୁରି ବି ଅନେକ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ବି ଆନ୍ଦୋଳନକୁ ଆସିଥିଲେ, ଆଇନକୁ ହାତକୁ ନେଇଥିଲେ, ସେମାନଙ୍କ ଉପରେ ପୋଲିସ ଏବେ ବି ଆକ୍ସନ ମୋଡକୁ ଆସିଛି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ବଡ଼ କଥା ହେଉଛି ଯେ ବିଶେଷ କରି ଯଦି ଆମେ କହିବା, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନରେ ଚିତ୍ର ଥିଲା, ମାଷ୍ଟର କ୍ୟାଣ୍ଟିନର ଚିତ୍ର ଯେଉଁଭଳି ଭାବରେ ଥିଲା ଏବଂ ଏବେ ଚିତ୍ର ସାମାନ୍ୟ ପରିବର୍ତ୍ତନ ହୋଇଛି। ଏବେ ସେଭଳି କୌଣସି ଆନ୍ଦୋଳନ ହୋଇନାହିଁ। ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଆଉ ଯେଉଁମାନେ ଏଣେ ତେଣେ ପଳାଇଛନ୍ତି ସେମାନଙ୍କୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି। ବଡ଼ କଥା ହେଉଛି ଯେ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ନିଜ ନିଜର ଗାଡ଼ି ଗୁଡ଼ିକୁ ଆଣିଥିଲେ। ଯେଉଁ ଗାଡ଼ି ଗୁଡ଼ିକ ଲୋୟର ପିଏମ୍ଜି ରଖାଯାଇଥିଲା ସେସବୁ ଗାଡ଼ି ଗୁଡ଼ିକୁ ମଧ୍ୟ ପୋଲିସ ଏବେ ଜବତ କରୁଛି ଏବଂ ଯେହେତୁ ଆଇନ ଅନୁସାରେ ଏମାନେ ଭୁଲ କରିଛନ୍ତି, ସେହି ପରିପ୍ରେକ୍ଷୀରେ ଏମାନଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ରହିଛି ଦଫା ଅନୁସାରେ ପୋଲିସ ଆକ୍ସନ ନେବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରିବ।
ନିହାତି ଭାବରେ ଯେଉଁମାନଙ୍କର ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜିବା ଆରମ୍ଭ କରିବ। ଲଗାତାର ଭାବରେ ହସ୍ପିଟାଲରେ ରହିଛନ୍ତି ନିରୁପମା ବେହେରା, ଅନ୍ୟପଟେ ଗ୍ରାଉଣ୍ଡରେ ରହିଛନ୍ତି ଦୀପକ ସାମଲ ଏବଂ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆପଣଙ୍କୁ ଜାଣିବାକୁ ଚାହିଁବା, ଦୀପକ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ସ୍ୱାଭାବିକ ଆଡ଼କୁ ଗତି କରୁଛି ଏବଂ ଆପଣ ଯେଉଁ ଜାଗାରେ ରହିଛନ୍ତି ସେ ସ୍ଥିତି କେମିତି ରହିଛି ଦୁଷ୍ମନ୍ତ?
ଦେଖନ୍ତୁ ଲକ୍ଷ୍ମୀ, ଗୋଟେ ପଟେ ନିରୁପମା ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ମେଡ଼ିକାଲରେ କିଭଳି ସ୍ଥିତି ରହିଛି, କାରଣ ଯେଉଁ କିଛି ସମୟ ପୂର୍ବରୁ ଯେଭଳି ଭାବରେ ରଣକ୍ଷେତ୍ର ପାଲଟିଲା। ଦୀପକ ଦେଖାଇଲେ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ କିଭଳି ଭାବରେ ଶାନ୍ତି ଫେରିଛି। ମୁଁ କିଛି ଦୃଶ୍ୟ ଦେଖେଇ ବର୍ତ୍ତମାନ ସମୟରେ ଯେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ରୁ ନେଇ ଆପଣ ଦେଖିପାରୁଥିବେ କିଭଳି ଭାବରେ ଅନୁପ କାନୁନଗୋ ଯିଏ ଇଏ କାର୍ଯ୍ୟରେ ବେଶୀ ଦକ୍ଷତା ରହିଛନ୍ତି, ସିଏ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଯେ କିଭଳି ଭାବରେ ସ୍ଥିତି ଯେ ପୋଲିସ କିଭଳି ଭାବରେ ବର୍ତ୍ତମାନ ଅଟୋ ଚଲାଇବା ଉପରେ ଏବଂ ସେ ବର୍ତ୍ତମାନ ଗାଡ଼ିକୁ ହଟେଇବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି। ଆପଣ ଦେଖନ୍ତୁ, ଅନୁପ କାନୁନଗୋ ଜଣେ ଦକ୍ଷ ପୋଲିସ ଅଧିକାରୀ ଏବଂ ଏ ଅଟୋ ଚାଳନା କରି କିଭଳି ଭାବରେ ଏଠି ଯେଉଁ ସ୍ଥିତି ରହିଛି ସେଗୁଡ଼ିକୁ କିଭଳି ଖାଲି କରାଯିବ ମୁଁ ପୁରା ଦେଖେଇବି। ମାଷ୍ଟର କ୍ୟାଣ୍ଟିନ୍ରୁ ନେଇ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି, ପାଖାପାଖି 700ରୁ ଅଧିକ ଅଟୋ ବର୍ତ୍ତମାନ ଲୋୟର ପିଏମ୍ଜିରେ ଆପଣ ଜାଣିଥିବେ ପୁରାପୁରି ଜାମ୍ ହେଇ ରହିଛନ୍ତି। ମୁଁ ଗୋଟିଏ ପରେ ଗୋଟିଏ ଅଟୋର ଯେଉଁ ବ୍ୟାରିକେଡ଼ିଂ ରହିଛି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେ ଦୃଶ୍ୟ ଦେଖାଉଛି କିଭଳି ଭାବରେ ଏଠି ଏକ ପ୍ରକାର କବ୍ଜା କରି ନେଇଯାଇଛନ୍ତି ଅଟୋ ଡ୍ରାଇଭର ମାନେ। ଯେଉଁ ଲୋୟର ପିଏମ୍ଜି ରହିଛି, ଆନ୍ଦୋଳନର ସ୍ଥାନ ଯେଉଁ ରହିଛି ଆମେ ଦେଖାଉଛୁ। ଆମେ ବର୍ତ୍ତମାନ ପୁରାପୁରି ମାଷ୍ଟର କ୍ୟାଣ୍ଟିନ୍ରୁ ନେଇ ଯେଉଁ ଲୋୟର ପିଏମ୍ଜିର ଏଣ୍ଡ ପର୍ଯ୍ୟନ୍ତ କିଭଳି ଭାବରେ ବର୍ତ୍ତମାନ ଅଟୋ ଚାଳକ ଗୁଡ଼ିକ, ଅଟୋ ଚାଳକମାନେ ନିଜର ଗାଡ଼ି ଛାଡ଼ି କିଭଳି ଭାବରେ ଏଠି କବ୍ଜା କରି ରହିଥିଲେ ଏବଂ ପୁରାପୁରି ଲୋୟର ପିଏମ୍ଜିକୁ ନିଜ ହାତକୁ ନେଇଯାଇଛନ୍ତି। ଆପଣ ଦେଖିଥିବେ ଏମାନେ ପ୍ରଥମେ ଗାଡ଼ି ଆଣି ଏଠି ରଖିଲେ, କିନ୍ତୁ ସବୁଠାରୁ ବଡ଼ କଥା ଏସବୁ ଗାଡ଼ି ଛାଡ଼ିଦେବା ପରେ ପୋଲିସ ଯେତେବେଳେ ଆକ୍ସନ୍ ନେଇଛି, ବର୍ତ୍ତମାନ ଖାଁ ଖାଁ ଏ ଅଟୋ ଚାଳକମାନେ ପୁରାପୁରି ଖାଲି, ଗାଡ଼ିରେ କୌଣସି ଡ୍ରାଇଭର ନାହାନ୍ତି। କାରଣ ବଡ଼ କଥା ହେଉଛି ଯେହେତୁ ପୋଲିସ ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନ କରୁଥିଲେ ତାଙ୍କ ଉପରେ ଆକ୍ସନ୍ ନେବା ଆରମ୍ଭ କରିଦେଇଛନ୍ତି, ଭୟରେ ବର୍ତ୍ତମାନ ଅଟୋ ଚାଳକମାନେ ଆଉ କେହି ଗାଡ଼ିରେ ନାହାନ୍ତି। ସମସ୍ତେ ବର୍ତ୍ତମାନ ଏ ଗାଡ଼ି ଛାଡ଼ି ବର୍ତ୍ତମାନ ଲୋୟର ପିଏମ୍ଜିକୁ ଖାଲି କରିଦେଇଛନ୍ତି। ଅର୍ଥାତ୍ ଏଠି ଅଟୋ ରହିଛି କିନ୍ତୁ ଅଟୋ ଚାଳକମାନେ କେହି ନାହାନ୍ତି। ମୁଁ ସେ ଦୃଶ୍ୟ ଦେଖାଉଛି କିଭଳି ଭାବରେ ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡର ସ୍ଥିତି ରହିଛି, ସମସ୍ତେ ଭୟଭୀତ ଅବସ୍ଥାରେ, କାରଣ ପୋଲିସ ଯେଭଳି ଭାବରେ ଆକ୍ସନ୍ ନେଲା।
କାରଣ ଯେଉଁ ମୁହାଁମୁହିଁ ସ୍ଥିତି ହେଲା, ଆପଣ ଦେଖନ୍ତୁ ବର୍ତ୍ତମାନ ଖାଁ ଖାଁ, କୌଣସି ଅଟୋରେ ବର୍ତ୍ତମାନ ଡ୍ରାଇଭର ମାନେ ନାହାନ୍ତି, ସମସ୍ତେ ବର୍ତ୍ତମାନ ଏଠି ଗାଡ଼ି ଛାଡ଼ି ଚାଲି ଯାଇଛନ୍ତି। ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ, ଆନ୍ଦୋଳନ ଯଦିଓ ବର୍ତ୍ତମାନ କରୁଛନ୍ତି କିନ୍ତୁ ଅଟୋ ଚାଳକମାନେ ବର୍ତ୍ତମାନ ନାହାନ୍ତି। ଗାଡ଼ି ଅଛି, ଅଟୋ ଅଛି, କିନ୍ତୁ ଅଟୋ ଚାଳକମାନେ ନାହାନ୍ତି। ବର୍ତ୍ତମାନ ପୋଲିସ ପାଇଁ ସବୁଠାରୁ ବଡ଼ ଯେଉଁ ଯଦି କହିବା ଚିନ୍ତାର କାରଣ ଯେ ଆନ୍ଦୋଳନକୁ ଯେଭଳି ଭାବରେ କିଛି ସମୟ ପାଇଁ ଏକ ଘଣ୍ଟା ଧରି ଯେଭଳି ଭାବରେ ରଣକ୍ଷେତ୍ର ପାଲଟିଲା, ମୁଁ ସେ ଦୃଶ୍ୟ ଦେଖାଉଛି କିଭଳି ଭାବରେ। ଦେଖନ୍ତୁ, ଇଏ ହେଉଛି ପୋଲିସ ବାରିକେଡ଼ିଂ। ବର୍ତ୍ତମାନ ଯେଉଁପଟେ ଆନ୍ଦୋଳନକାରୀମାନେ ବା ଲୋୟର ପିଏମ୍ଜି ମାନେ ଯେଉଁ ମୁହାଁ ହୋଇ, ଅର୍ଥାତ୍ ଲୋୟର ପିଏମ୍ଜି ମୁହାଁ ହୋଇ ଯେଉଁଠି ଅଟୋ ଆଣିକି ରଖିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ସେମାନେ ପୋଲିସ ସହିତ ମୁହାଁମୁହିଁ ହେଲେ, ଅର୍ଥାତ୍ ସେମାନେ ଯେଉଁ ଦାବି ଗୁଡ଼ିକ ରହିଛି ସେ ଦାବି ପାଇଁ ସେମାନେ ଅଟୋ ଷ୍ଟ୍ରାଇକ୍ କଲେ, ଓଲା ଉବେର ଯେଉଁମାନେ ଅନଲାଇନ୍ ଅଟୋ ରହିଛନ୍ତି, ଏବଂ ପରବର୍ତ୍ତୀ ସମୟରେ ଯେହେତୁ ପୋଲିସ ଆଇନକୁ ହାତକୁ ନେଲେ, ପୋଲିସ ସହିତ ମୁହାଁମୁହିଁ ହେଲେ, ଦେଖନ୍ତୁ କୌଣସି ଅଟୋରେ ବର୍ତ୍ତମାନ ଚାଳକ ନାହାନ୍ତି, ସମସ୍ତେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଲୋୟର ପିଏମ୍ଜି ଯେଉଁ ଅଟୋ ଚାଳକମାନେ ରହିଛନ୍ତି ବର୍ତ୍ତମାନ ସେମାନେ ଲୋୟର ପିଏମ୍ଜି ପୁରାପୁରି ଛାଡ଼ି ସାରିଛନ୍ତି। ତେଣୁ ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ସ୍ଥିତି ରହିଛି ବର୍ତ୍ତମାନ ଲୋୟର ପିଏମ୍ଜିରେ, ଏବଂ ଗାଡ଼ି ଅଛି, ଅଟୋ ଅଛି, କିନ୍ତୁ ଖାଁ ଖାଁ। ବର୍ତ୍ତମାନ ଆମେ କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଅଟୋ ଚାଳକମାନେ ଅଛନ୍ତି। ଭାଇ, ବର୍ତ୍ତମାନ ଯେଉଁ ପୋଲିସ ଆକ୍ସନ୍ ନେଲା,
ମୁଁ ଅଟୋ ନୁହଁ ଭାଇ, ମୁଁ ଅଟୋ ନୁହଁ ଭାଇ, ମୋର ଅଟୋ ନୁହଁ।
ଏଠି କ'ଣ ଦେଖିଲେ, କିଛି ଦେଖିଲେ କିଛି ଗଣ୍ଡଗୋଳ ହେବାର?
ନାଇଁ, ମୁଁ ଏବେ ଆସିଲି, ଆମର ଏଇଠି କାମ।
ବର୍ତ୍ତମାନ ଯେଉଁମାନେ ବି ଅଟୋ ଚାଳକମାନେ ବି ମାନେ ଅଛନ୍ତି ସେମାନେ ପରିଚୟ ମଧ୍ୟ ଦେଉନାହାନ୍ତି, କାରଣ ପୋଲିସ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ରହିଛି। ଆପଣ ଦେଖିଥିବେ ଗୋଟିଏ ଗୋଟିଏ ଅଟୋ ଦେଖାଉଛୁ, ପାଖାପାଖି 500ରୁ ଅଧିକ, 700ରୁ ଅଧିକ ଅଟୋ ବର୍ତ୍ତମାନ ଲୋୟର ପିଏମ୍ଜିରେ ପୁରାପୁରି ଖାଲି ଅବସ୍ଥାରେ ରହିଛି। ଏ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଥିଲା। ପୋଲିସ ସହିତ ମୁହାଁମୁହିଁ ହେବା ପରେ ପୋଲିସ ଯେତେବେଳେ ଆକ୍ସନ୍ ନେବା ଆରମ୍ଭ କଲା, ପୁରାପୁରି ବର୍ତ୍ତମାନ ଲୋୟର ପିଏମ୍ଜିରେ ଅଟୋ ରହିଛି ଏବଂ ଧାରଣାସ୍ଥଳରେ ଅଟୋ ରହିଛି, କିନ୍ତୁ ଅଟୋ ଚାଳକମାନେ ନାହାନ୍ତି। ସେମାନେ ବର୍ତ୍ତମାନ ପୁରାପୁରି ଏରିଆ ଖାଲି କରିଦେଇଛନ୍ତି। ଏ ଦୃଶ୍ୟ ଅନେକ କିଛି କଥା କହୁଛି ଆଜିର ଆନ୍ଦୋଳନ ବାବଦରେ, ଏବଂ ଆନ୍ଦୋଳନ ପରେ ଯେଉଁ ପରିସ୍ଥିତି ଉପୁଜିଲା ସେଇ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୋଲିସ ଯେତେବେଳେ ଆକ୍ସନ୍ ନେଲା, ବର୍ତ୍ତମାନ ପୁରାପୁରି ରୟାଲ ପିଏମ୍ଜି ଖାଲି। ତେଣୁ ଆଜିର ଘଟଣାଟି ଯଦି ଆମେ କଥା କହିବା, ତାହେଲେ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଲେ, ଶାନ୍ତିପୂର୍ଣ୍ଣ ଯେପର୍ଯ୍ୟନ୍ତ ଆନ୍ଦୋଳନ ଥିଲା ସେ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଯେହେତୁ ବିନା ଅନୁମତିରେ ସେ ଯେତେବେଳେ ଆଜ୍ଞା।
ଦୀପକ, ଟିକେ ଦୁଷ୍ମନ୍ତ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଦୀପକ, ଦୁଷ୍ମନ୍ତ ଯେଉଁ ଦେଖାଉଥିଲେ ଯାହା ଭିଜୁଆଲ ଯେ ଗୁଡ଼ାଏ ଅଟୋ, ଶତାଧିକ ଅଟୋ ବର୍ତ୍ତମାନ ରାସ୍ତା ଉପରେ ରହିଛି, ଅଟୋ ଚାଳକ ନାହାନ୍ତି, ଅର୍ଥ ସେମାନେ ସବୁ କୁଆଡ଼େ ଗଲେ ଏବଂ ଅଟୋ କେମିତି ହଟିବ ରାସ୍ତାରୁ ତାହା ମଧ୍ୟ ଗୋଟେ ବଡ଼ ଟେନସନ୍।
ନିଶ୍ଚିତ ଭାବରେ ଅଟୋ ଚାଳକ କୁଆଡ଼େ ଗଲେ ତାର ପ୍ରଶ୍ନ ଉତ୍ତର ହେଉଛି। ମୁଁ କ୍ୟାମେରା ପର୍ସନ ସଞ୍ଜୟ ସାହୁକୁ ଦେଖେଇବି, ଅନୁରୋଧ କରୁଛି କି ଚିତ୍ର ଦେଖେଇବେ। ପୋଲିସର ଭ୍ୟାନ୍ ରହିଛି, ପୋଲିସ ଭ୍ୟାନ୍ରେ ଯେଉଁମାନେ ବସିଛନ୍ତି ସେମାନେ ହେଉଛନ୍ତି ଜଣେ ଜଣେ ଅଟୋ ଚାଳକ। ଅର୍ଥାତ୍ ଏମାନେ ଆଜି ଆନ୍ଦୋଳନ କରୁଥିଲେ, ସୁରୁଖୁରୁରେ ଆନ୍ଦୋଳନ ହେଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସମୟରେ ସେମାନେ ଆଇନକୁ ହାତକୁ ନେଲେ, ଯେଉଁ ସମୟରେ ସେମାନେ ପୋଲିସ ଉପରକୁ ଢେଲା ପଥର ଫିଙ୍ଗିଲେ, ରାସ୍ତା ବ୍ଲକ୍ କଲେ ଏବଂ ବସ୍ ଗୁଡ଼ିକ ଭଙ୍ଗାରଜା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ମୋଡ଼କୁ ଆସିଥିଲା। ଆଉ ଏହାରି ମଧ୍ୟରେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଯେଉଁମାନଙ୍କୁ ପୋଲିସ ଏବେ ପୋଲିସ ଭ୍ୟାନରେ ବସାଇ ଗିରଫ କରିଛି, ଏମାନେ ହେଉଛନ୍ତି ସେଇ ଅଟୋ ଗୁଡ଼ିକର ଚାଳକ। ଅର୍ଥାତ୍ ଏମାନେ ସକାଳୁ ଆସିଥିଲେ, ଆନ୍ଦୋଳନ କରୁଥିଲେ, ସୁରୁଖୁରୁରେ ଆନ୍ଦୋଳନ ହେଉଥିଲା, କିନ୍ତୁ ଯେଉଁ ସମୟରେ ସେମାନେ ଆଇନକୁ ହାତକୁ ନେଲେ, ଯେଉଁ ସମୟରେ ସେମାନେ ରାସ୍ତାରେ ବ୍ଲକ୍ କଲେ, ଯେଉଁ ସମୟରେ ସେମାନେ ମୋ ବସ୍ ହେଉ କିମ୍ବା ଯେଉଁ ସବୁ ପୋଲିସ ଗାଡ଼ି ଅଛି ଭଙ୍ଗାରୁଜା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନକୁ ଆସିଲା।